ଦର୍ଶକ ବନ୍ଧୁ, ପୁଣି ବଦଳିପାରେ ଗାଡ଼ିର ନମ୍ବର ପ୍ଲେଟ୍, ଚିନ୍ତାରେ ଗାଡ଼ି ମାଲିକ। ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଏବେ ଗାଡ଼ିରେ ଲାଗୁଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଅନେକ ଗାଡ଼ି ମାଲିକ ନୂଆ ନମ୍ବର ପ୍ଲେଟ୍ ଲଗାଇ ସାରିଛନ୍ତି, ଆଉ କିଛି ଏଥିପାଇଁ ବୁକିଂ ବି କରିସାରିଛନ୍ତି। ଏଥିପାଇଁ ବହୁ ବାଦ ବିବାଦ ହେଲା, ଆଉ ଶେଷରେ ସରକାରଙ୍କର ନିଷ୍ପତ୍ତି ମାନିବାକୁ ବାଧ୍ୟ ହେଲେ ଗାଡ଼ି ମାଲିକ। କିନ୍ତୁ କେଇ ମାସ ଭିତରେ ଏହି ନମ୍ବର ପ୍ଲେଟ୍ ବି ଅକାମୀ ହୋଇଯାଇପାରେ ବୋଲି ଆଶଙ୍କା କରାଯାଉଛି। ଜାତୀୟ ରାଜପଥରେ କୌଣସି ଅସୁବିଧାକୁ ଦୂର କରିବା ପାଇଁ National Highway Authority of India ଉନ୍ନତ ଜ୍ଞାନ କୌଶଳ ANPR ବ୍ୟବହାର କରିବାକୁ ଯାଉଛନ୍ତି। ତେବେ ଏଥିପାଇଁ ନମ୍ବର ପ୍ଲେଟ୍ ବଦଳିପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ଆଉ ଏହି ଖବର ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଛି। ତେବେ ଦର୍ଶକ ବନ୍ଧୁ, କ'ଣ ସମ୍ପୂର୍ଣ୍ଣ ଅପଡେଟ୍ ରହିଛି, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରୁ ଜାଣିନେବା। କିନ୍ତୁ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଟୋଲ୍ ଆଦାୟ ବ୍ୟବସ୍ଥାକୁ ସହଜ କରିବା ପାଇଁ ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ସ୍ୱୀକୃତି ANPR ଉପରେ ବିସ୍ତୃତ ଅଧ୍ୟୟନ ପାଇଁ NHAI ଏକ ପରାମର୍ଶଦାତା ଏଜେନ୍ସି ନିଯୁକ୍ତି କରିଛି। ଗତ କିଛିଦିନ ତଳେ ରାଜ୍ୟସଭାରେ ଲିଖିତ ଉତ୍ତରର ଜବାବ ଦେଇ ଏଭଳି ସୂଚନା ଦେଇଛନ୍ତି ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ କେନ୍ଦ୍ର ସରକାରଙ୍କର ଏଭଳି ନିଷ୍ପତ୍ତିରେ ସାଧାରଣ ଲୋକ ସମସ୍ୟା ଭୋଗୁଛନ୍ତି ବୋଲି କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ଟୋଲ୍ ଆଦାୟ ପ୍ରକ୍ରିୟାକୁ ସହଜ କରିବା ପାଇଁ ଗାଡ଼ିରେ ଫାସ୍ଟ୍ୟାଗ୍ର ବ୍ୟବସ୍ଥା କରାଗଲା, କିନ୍ତୁ ଏହାର ସେଭଳି କୌଣସି ପ୍ରଭାବ ପଡ଼ିଲାନି। ଟୋଲ୍ ଗେଟ୍ରେ ଗାଡ଼ିର ଲମ୍ବା ଧାଡ଼ି ପୂର୍ବ ଭଳି ଲାଗି ରହିଲା। ସେଥିପାଇଁ ଏବେ କେନ୍ଦ୍ର ସରକାର ANPR ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଆଗକୁ ଟୋଲ୍ ଗେଟ୍ ଉଠାଇ ଜାତୀୟ ରାଜପଥରେ ଅତ୍ୟାଧୁନିକ କ୍ୟାମେରା ଲଗାଇବେ ସରକାର। ନମ୍ବର ପ୍ଲେଟ୍କୁ ସ୍କାନ୍ କରିବ ଏହି କ୍ୟାମେରା, ଆଉ ଟୋଲ୍ ବାବଦକୁ ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିଯିବ। ଏଥିପାଇଁ ଗାଡ଼ିର ନମ୍ବର ଆକାଉଣ୍ଟ ସହ ଯୋଡ଼ିବାକୁ ପଡ଼ିବ। ସେଥିପାଇଁ ଆଗକୁ ନମ୍ବର ପ୍ଲେଟ୍ ପରିବର୍ତ୍ତନ ହେବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞମାନେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଗାଡ଼ି ନମ୍ବର ପ୍ଲେଟ୍କୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।